79ତମ ସ୍ୱାଧୀନତା ଦିବସ ଅବସରରେ ଭାରତବର୍ଷର ଅଗଣିତ ଯୁବଗଣ, ଛାତ୍ରଗଣଙ୍କୁ ମୁଁ ଗୌରହରି ମହାନ୍ତି ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆଜିର ଦିନ ସ୍ୱାଧୀନତା ସମ୍ପର୍କିତ ଘଟଣା ତଥା ସ୍ୱାଧୀନତା ସଂଗ୍ରାମୀମାନଙ୍କ ସ୍ମୃତି ରୋମନ୍ଥନ କରିବାର ଦିନ। ଏକ ଜାତିର ପରାଧୀନତା ଆସେ ସେ ଜାତିର ଭ୍ରାତୃବିବାଦ, କ୍ଷମତା ଆଳସ୍ୟତା କାରଣରୁ। ଆମ ଭାରତ ଭୂଖଣ୍ଡରେ ଥିବା ରାଜା ମହାରାଜାଙ୍କ ଏତାଦୃଶ କାର୍ଯ୍ୟ ସ୍ପଷ୍ଟ। ମହାମହିମ ରାଜା ପୃଥ୍ୱୀରାଜ ଓ ରାଜା ଜୟଚନ୍ଦ୍ରଙ୍କ ବିବାଦରେ ଆଫଗାନ ସମ୍ରାଟ ମହମ୍ମଦ ଘୋରୀ ତିରୈ ଯୁଦ୍ଧରେ ଭାରତ ଶାସନରେ ପ୍ରବେଶ କରନ୍ତି। ମୋଗଲଙ୍କ ପରେ ପରେ ପର୍ତ୍ତୁଗାଲ, ଫ୍ରାନ୍ସ, ଇଂଲଣ୍ଡ ବଣିକ ଜାତି ଭାରତର ଧର୍ମ ଧନରତ୍ନ ଲୋଭରେ ଭାରତ ଯୁଦ୍ଧରେ ସାମିଲ ହୁଅନ୍ତି। ପାନିପଥ, ହଳଦୀଘାଟ, ବକ୍ସାର, ପଲାସ ଆଦି ଯୁଦ୍ଧ, ମରଘଟା ଓ ମହୀଶୂର ସମର ପରି ଅନେକ ସମର ପରେ ଭାରତରେ ଶାସନ କ୍ଷମତା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ତଥା ବ୍ରିଟିଶ ରାଜାଙ୍କ ହାତକୁ ଚାଲିଗଲା। ଭାରତର ମଣିମାଣିକ ଆଦି ଦୁଷ୍ପ୍ରାପ୍ୟ ସମ୍ପଦ ବିଦେଶ ମାଟିକୁ ବୁହା ହେଲା। ତତ୍କାଳୀନ ରାଜା, ସାମନ୍ତ, ଜମିଦାର, ସୈନ୍ୟ, ଶିକ୍ଷିତ, ସଚେତକ ଅତ୍ୟାଚାରିତ ହେଲେ। ସାଧାରଣ ଲୋକଙ୍କ କଥା ପଚାରେ କିଏ? ଭାରତୀୟଙ୍କର ସହିବା ସୀମା ଟପିଲା। ଧନ ଧୈର୍ଯ୍ୟ ଲୋପ ପାଇଲା। ପ୍ରତିବାଦର ସ୍ୱର, ବେତ୍ରାଘାତ, ଚାବୁକ ପ୍ରହାର, ଜେଲ୍ ଜୋରିମାନା, କଳାପାଣି ପାର, ସଜାରେ ସଢ଼ିବା ସାର। ପରନ୍ତୁ ନିର୍ଭୀକ ବାଳକ, ସଂକଳ୍ପବଦ୍ଧ ସାଧକ, ସୈନିକ, ପାଇକ, ଭାରତ ମାତାର ସୁଯୋଗ୍ୟ ସନ୍ତାନଗଣ ସୃଷ୍ଟି କଲେ ସ୍ୱାଧୀନତାର ନବଜାଗରଣ। ସୃଷ୍ଟି ହେଲା ଏକତା, ହିନ୍ଦୁ ମୁସଲମାନ ଭାଇଚାରା। ଲକ୍ଷ୍ମୀବାଇ, ତାନ୍ତିଆ ଟୋପେ, ନାନା ସାହେବ, ବାହାଦୁର ଶାହ ଜାଫର, ବାହାଦୁର ଖାଁ, ଲିଆକତ ଅଲ୍ଲୀ, କୁବର ସିଂ ପରି ସଂଗ୍ରାମୀ ବୀରଙ୍କର ରଣହୁଙ୍କାର ସୃଷ୍ଟି କଲା First War of Independence 1857। ପରେ ପରେ ଆତ୍ମପ୍ରତିଷ୍ଠା କଲା ସୁରେନ୍ଦ୍ରନାଥ ବାନାର୍ଜୀଙ୍କ ଇଣ୍ଡିଆନ୍ ଆସୋସିଏସନ୍, ମହାଦେବ ଗୋବିନ୍ଦ ରାନାଡେଙ୍କ ଦ୍ୱାରା ପୂର୍ଣ୍ଣ ସାର୍ବଜନିକ ସଭା, ଦ୍ୱାରିକାନାଥ ଠାକୁରଙ୍କ ଦ୍ୱାରା ଲ୍ୟାଣ୍ଡଲର୍ଡ ସୋସାଇଟି, ଫିରୋଜ ଶାହ ମେହେଟାଙ୍କ ଦ୍ୱାରା ବମ୍ବେ ପ୍ରେସିଡେନ୍ସି ଆସୋସିଏସନ୍, ଦାଦାଭାଇ ନାରୋଜୀଙ୍କ ଇଷ୍ଟ ଇଣ୍ଡିଆନ୍ ଆସୋସିଏସନ୍, ରାଜା ରାମମୋହନ ରାୟଙ୍କ ଦ୍ୱାରା ପଲିଟିକାଲ ଆସୋସିଏସନ୍ ଅଫ୍ ବେଙ୍ଗଲ, ଶିଶିର କୁମାର ବୋଷଙ୍କ ଦ୍ୱାରା ପ୍ରକାଶିତ ଅମୃତ ବଜାର ପତ୍ରିକା, ଇଂଲଣ୍ଡରେ ଥିବା ଆନନ୍ଦମୋହନ ବୋଷଙ୍କ ପ୍ରତିଷ୍ଠିତ ଇଣ୍ଡିଆନ୍ ନ୍ୟାସନାଲ୍ ଆସୋସିଏସନ୍ ତଥା ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ଦ୍ୱାରା ଆର୍ଯ୍ୟ ସମାଜ ପ୍ରତିଷ୍ଠା। ମହାତ୍ମା ଗାନ୍ଧୀଙ୍କ ରାଜନୈତିକ ଗୁରୁ ଗୋପାଳକୃଷ୍ଣ ଗୋଖଲେଙ୍କ ଦ୍ୱାରା ପ୍ରତିଷ୍ଠିତ The Servants of Indian Society ଅବା ସ୍ୱଦେଶୀ ଆନ୍ଦୋଳନର ସ୍ରଷ୍ଟା ଲୋକମାନ୍ୟ ବାଲଗଙ୍ଗାଧର ତିଲକଙ୍କ ସ୍ଲୋଗାନ "ସ୍ୱରାଜ୍ୟ ଆମର ଜନ୍ମଗତ ଅଧିକାର", "Freedom is our birth right", ମହାମାନ୍ୟ ମଦନ ମୋହନ ମାଲବୀୟଙ୍କ ଦ୍ୱାରା ହିନ୍ଦୀକୁ ରାଷ୍ଟ୍ରଭାଷା ମାନ୍ୟତା ମାଧ୍ୟମରେ ରାଷ୍ଟ୍ରୀୟ ଏକତା, ବନାରସ ହିନ୍ଦୁ ୟୁନିଭର୍ସିଟି ପ୍ରତିଷ୍ଠା, ବିଦେଶୀ ଦ୍ରବ୍ୟ ବର୍ଜନ ପ୍ରବକ୍ତା ବିପିନ ବିହାରୀ ପାଲଙ୍କ ପରି ଅନେକ ଦେଶଭକ୍ତଙ୍କ ସମ୍ମିଳିତ ଉଦ୍ୟମରେ ଆତ୍ମପ୍ରକାଶ କଲା ଭାରତୀୟ ଜାତୀୟ କଂଗ୍ରେସ। ଇଂରେଜ ଶାସନର ମେରୁଦଣ୍ଡ ଦୋହଲିଲା। ଅର୍ଥପିପାସୁ, କ୍ଷମତାଲିପ୍ସୁ ଇଂରେଜ ଶାସକ ଘଟାଇଲା ଜାଲିଆନାବାଗ ହତ୍ୟାକାଣ୍ଡ। ଜାତିର ଜନକଙ୍କ ଦୃଷ୍ଟିଭଙ୍ଗୀ ଆନ୍ଦୋଳନର ଦିଗକୁ ବଦଳାଇ ଦେଲା। ଅସହଯୋଗ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ ତୀବ୍ରତର ହେଲା। ଆମ ଜାତିର ବିପ୍ଳବୀ ସିଂହ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବିଦେଶ ମାଟିରେ ଥିବା ବନ୍ଦୀ ସୈନିକ, ନାଗରିକଙ୍କୁ ସଂଗଠିତ କଲେ। ଜାପାନ ଓ ଜର୍ମାନ ପରି ରାଷ୍ଟ୍ରର ସହଯୋଗ କାମନାରେ ସଫଳ ହେଲେ। ଦିଲ୍ଲୀ ଚଲୋ ଡାକରା ସର୍ବତ୍ର ନିନାଦିତ ହେଲା। ନେପଥ୍ୟରୁ ଶୁଭୁଥିଲା, "ମୋତେ ରକ୍ତ ଦିଅ, ମୁଁ ସ୍ୱାଧୀନତା ଦେବି।" ଫଳରେ ଭାରତର ମୁକ୍ତି ମଶାଲ ପ୍ରଜ୍ୱଳିତ ହେଲା। ଭାରତର ଇପ୍ସିତ ଲକ୍ଷ୍ୟ ସ୍ୱାଧୀନତା ଲାଭ କଲା 1947 ମସିହା ଅଗଷ୍ଟ 15 ତାରିଖରେ। ହେ ଛାତ୍ରଗଣ, ଏହା ହିଁ ଆମ ସ୍ୱାଧୀନତାର ଇତିବୃତ୍ତି। ଆଜି ସ୍ୱାଧୀନ ଆମ ଭାରତ ମାତା ବିଶ୍ୱବିଦିତ। ମସ୍ତକରେ ଶୋଭିତ ମକଟ ହିମାଳୟ। ଚରଣ ଧୁଅନ୍ତି ଦ୍ୱୟ ବଙ୍ଗୋପ ଓ ଆରବ ସାଗର। ପଣତରେ ଶୋଭାପାଏ ପଞ୍ଚଫୁଲର ରାଜ୍ୟ ଆସାମ, ଅରୁଣାଚଳ, ତ୍ରିପୁରା, ମଣିପୁର, ନାଗାଲ୍ୟାଣ୍ଡ। ଉତ୍ତର ଉର୍ମି ନାଚେ ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର। ହେ ଛାତ୍ରଗଣ, ଆଜିର ପବିତ୍ର ସ୍ୱାଧୀନତା ଦିବସରେ ଦେଶକୁ ସଶକ୍ତ, ସୁରକ୍ଷିତ ତୁମମାନଙ୍କର ଶପଥ ହେଉ, ସଂକଳ୍ପ ହେଉ। ଦେଶର ଅର୍ଥନୈତିକ ବୈଷମ୍ୟ ଦୂର ଓ ବିକାଶ ତୁମର କର୍ମ ହେଉ, କୌଶଳ ହେଉ। ଦେଶର ଗଣତନ୍ତ୍ର ସୁରକ୍ଷା ତୁମର ଶିକ୍ଷା ହେଉ, ତୁମର ଦୀକ୍ଷା ହେଉ। ବିକଶିତ ଭାରତରେ ବିଜୟ ବୈଜୟନ୍ତୀ ତିରଙ୍ଗା ଫୁରୁଫୁରୁ ହୋଇ ଉଡ଼ି ଗାଇ ବୋଲୁ, ଝଣ୍ଡା ଉଚା ରହେ ହମାରା, ବିଜୟୀ ବିଶ୍ୱ ତିରଙ୍ଗ ପ୍ୟାରା। ଭାରତ ମାତା କି ଜୟ! ସ୍ବାଧୀନତା ଦିବସ କି ଜୟ! ଇନକିଲାବ ଜିନ୍ଦାବାଦ।